ଆଦିବାସୀ ଜୁହାର। ଆଜି ଆମେ ପହଞ୍ଚି ଯାଇଛୁ ଆଦିବାସୀ କଲ୍ୟାଣ ସଂଘର ନୂଆଁଖାଇ ଭେଟଘାଟ୍ ବେଲପଡା ଯୁବା। ଆସୁନ୍ ଦେଖମା ଆମର ପ୍ରୋଗ୍ରାମ ଯିମା।
ଆମର ତ ମହିଳା ଲୋକମାନେ ଅଧିକା ଅଛନ୍। ମହାପୁରୁ ପଛେ ଆସୁନ୍, ପହିଲା ପ୍ରସ୍ତୁତ ନବ।
କରୁଥିଲେ, ହସ୍ତକ୍ଷେପ କରୁଥିଲେ, ବେଆଇନ ଦଖଲ କରୁଥିଲେ। ଆମେ ଜମି ମୁକ୍ତି ଆନ୍ଦୋଳନ କଲା, ତାରପରେ ସବ୍ କଲେକ୍ଟର ମାନେ ଆକ୍ଟିଭ ହେଲେ, ସରକାର ଚଳଚଞ୍ଚଳ ହେଲା ଏବଂ ଓଡ଼ିଶା ଭୂ ସଂସ୍କାର ଆଇନକେ କାର୍ଯ୍ୟାନ୍ୱୟନ କଲା। ସେକ୍ସନ 22, ସେକ୍ସନ 23 କେ କଡ଼ାକଡ଼ି ଭାବରେ କାର୍ଯ୍ୟକାରୀ କଲା। ଏବେ ଆରୁ ଆଦିବାସୀ ଜମି, ଜଳ, ଜଙ୍ଗଲ, ଭୂ ସମ୍ପତ୍ତି କୌଣସି ଓବିସି, ଜେନେରାଲ, ଏସସି ଲୋକ କିଣି ନି ପାରବାର। ଆମରଟା ବେଆଇନ ହସ୍ତାନ୍ତର ନି ହେବାର। ଯାହା ଜମି ବାଡ଼ି ଲୋକ ବେଆଇନ ଦଖଲ କରୁଥିଲେ, ଜବରଦଖଲ କରୁଥିଲେ, ବିନା ପାର୍ଚା ପଟାରେ, ବିନା ସେଲଡିଡରେ, ବିନା ପରମିଶନରେ ଆଦିବାସୀ ଜମି ଯେନ୍ମାନେ ଡରେଇ ଡୁରା କରି ଆଦିବାସୀମାନଙ୍କୁ ଭୁର୍ତେଇ ସୁର୍ତେଇ କରି ମଦ ପାନି ପିଆଇ କରି ଦଖଲ କରୁଥିଲେ, ସେସବୁ ଛାଡ଼ିଲେ। ଆମର ଆଦିବାସୀମାନେ ଜମିର ଅଧିକାର ପାଇଲେ, ଭୂ ସମ୍ପତ୍ତିର ମାଲିକାନା ସତ୍ତ୍ୱ ପାଇଲେ। ଏଇଟା ଆମର ସଫଳତା ହେଲା। ତାରପରେ ଆଦିବାସୀ ଏବଂ ଅନ୍ୟାନ୍ୟ ପାରମ୍ପରିକ ବନବାସୀଙ୍କର ଜଙ୍ଗଲ ଜମି ଅଧିକାର ସ୍ୱୀକୃତି ଆଇନ, ସେ ଆଇନ ବଳରେ ଆଦିବାସୀ ଭାଇ ଭଉଣୀମାନେ ଯେନ୍ମାନେ ଜଙ୍ଗଲ ଜମିରେ ପତରା ଜଙ୍ଗଲରେ, ରିଜର୍ଭ ଫରେଷ୍ଟରେ ଚାଷ ବାସ କରୁଥିଲେ, ସେମାନେ ଜଙ୍ଗଲ ଜମିର ପଟ୍ଟା ପାଇଲେ, ବ୍ୟକ୍ତିଗତ ଅଧିକାର ସତ୍ତ୍ୱ ପାଇଲେ, ଗୋଷ୍ଠୀଗତ ଅଧିକାର ସତ୍ତ୍ୱ ବି ପାଇଲେ। ଜଙ୍ଗଲ ଜମି।
Hello, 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 hello. Hello.